ଲୋଭ ଲାଗୁଛି ନା କଣ ବା? ନମସ୍ତେ ସାଙ୍ଗମାନେ, ଆଶା କରୁଛି ଭଲ ଥିବେ ସମସ୍ତେ।
ନମସ୍କାର।
ଆପଣମାନଙ୍କୁ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ମା, ଆଜି କଣ ହେଇଛି?
ଆଁ? ଆଜି ଇଟିଲି, ଘୁଗୁନି, ତାହିଁରେ ଗୋଟେ ଗୋଟେ ମିଠା।
ମନା।
ତାହିଁରେ ତୁ ତ ମିଠାଟା ଖାଇସାରିଲୁଣୁ ଆଉ ତାହିଁରେ ଏଇ ଆଇଛି ଯୋଉ ବୁନ୍ଦି ନଡୁ।
ଏ ଯୋଉ ବୁନ୍ଦି ଲଡୁ ପରା।
ଆଜି ମୋ ଝିଆରୀ, ମୋ ନାତୁଣୀ, ସେମାନେ ଆଜି ମୋ ହାତରେ ଭିଡିଓ କରିବେ ବୋଲି କହିଲେ। ମୋ ବୋଉକୁ ଆଜି ମନା କଲେ। ଝିଅ, ତୋ ନାଁ କହିଦେଲୁ।
ମୋ ସ୍ତୁତି ରେଖା।
ତୁ ଆମର କଣ ହବୁ?
ଅପା।
ତୁ ହବୁ ଆମର ଅପା। ଦେଖିଲେ, ଇଏ ହେବେ ମୋର ଅପା, କିନ୍ତୁ ମୁଁ ତାର ହେବି ଅପା। କାହା ଘରକୁ ଆଇଛୁ?
ମୋ ଅପା ଘରକୁ ଆଇଛି ଆଉ ମୋ ଦିଦି ଘରକୁ ଆଇଛି।
ଭିଡିଓ କରିବାକୁ?
ହଁ।
ହଁ, ଭିଡିଓ ଆଜି କରିବ। ଆଉ ଦେଖିଲେ, ମୋ ଝିଆରୀ କହିଲା, ଆଉ ମୋ ନାତୁଣୀ ତ ଦେଖିଛନ୍ତି, ମୋ ନାତୁଣୀ ତ ଏମିତି କହୁଛି। ଏଇନା ମୋ ନାତୁଣୀ କଥା କହିବନି, ସିଏ ହେଲେ କହିବ ଯେ ତାଙ୍କେ ହେଲେ ଦି ସାଙ୍ଗ।
ଖାଇବା ଷ୍ଟାର୍ଟ କରିବା।
ଖାଇବା ଷ୍ଟାର୍ଟ କରିବା। ମୋର ଗୋଟେ ଇଟିଲି ଅଧିକା ଦେଇଛନ୍ତି, ତାଙ୍କର ଗୋଟେ ଗୋଟେ ଇଟିଲି କମିଛି।
କଣ ହେଲା ଏଠୁ?
ତାହିଁରେ ଫୁଲ ପନିଶମେଣ୍ଟ ଅଛି।
ଭିଡିଓକୁ ଫୁଲ ଦେଖନ୍ତୁ ଆଉ
ଭିଡିଓକୁ ଫୁଲ ଭାବରେ ଦେଖନ୍ତୁ। ଭିଡିଓରେ ଗୋଟେ ପନିଶମେଣ୍ଟ ଭଲରେ ଅଛି। ଆମ ତିନି ଜଣ ଭିତରୁ ଯିଏ ହାରିଲା ଫୁଲ ପନିଶମେଣ୍ଟ ସେ ପାଇବ।
ତାକୁ ଦିଟା ପଲିସି ନେବା। ମାନେ ମୁଁ ହାରିଲେ
ହଁ, ତୁ ହାରିଲେ ଦିଟା ପନିଶମେଣ୍ଟ, ଆମେ ହାରିଲେ ଗୋଟେ ଗୋଟେ ପନିଶମେଣ୍ଟ। ଆଉ ଆଉ
ନାଇଁ। ମୁଁ ଯଦି ଜିତିବି, ଦି ଜଣଙ୍କୁ ଗୋଟେ ଦିଟା ପଲିସି।
ଆଉ ଯଦି ତମେ ଜିତିବ, ତାଙ୍କୁ ଦି ଜଣ ପାଇବେ। ଯଦି ସେ ଜିତିଲା, ତମେ ଦି ଜଣ ପାଇବ।
ସେଇଆ। ମା ତୁତି, ତୁ ଆଇଛୁ ଆଜି ଏତେ ଦିନରେ, ତୁ ଖାଇକି ଆମକୁ ହରେଇ ଦେଇକି ଯିବୁ।
ହଁ, ନାଇଁ, ଆମେ ଆରମ୍ଭ କରିବା। ଯୋଉ ସେ ଭୋକ ହେଲାଣି ଦେଖିକି।
ହଁ।
ମା, ଷ୍ଟାର୍ଟ କରିବା।
ସାଙ୍ଗେ ସାଙ୍ଗେ।
1, 2, 3, go start. ଲାଗୁଛି, ବଢିଆ ଲାଗୁଛି। ମିଠା। ଏଇଟା ମୋ ଅପା ଯେ ମଝିରେ ବସିଛି, ଆଉ ଗୋଟେ ମୋର ଅପା ଆଇବ।
ସେ ତାର ଅପା, ଇଏ ହେଲା ମୋର ଅପା, ଆମର ଏଇ ଚାଲିଛି ଡବଲ ଅପା। ଆଉ
ଆଜି ମୁହଁ ଜମା ବି ଖୋଲିବନି, ଆଜି ଖାଇନି।
ଦେଖିବା କିଏ ହାରୁଛି, କିଏ ଜିତୁଛି।
ମା, ଏବେ ଗୋଟେ ଗୀତ ହେଇଛି, ଜାଣିଛ ନା ନାଇଁ?
କି ତ?
ହାଇଗୋ, ଏଇ ଯୋଉ ମୁଁ ହେଲିଣି କଟକ ସୁନ୍ଦରୀ।
କାଇଁ, ମୋର ଶୁଣିନି ତ, କାଇଁ ଗାଇଲୁ ଟିକେ?
ମୋଟା ଆଉ ଟିକେ ଟିଭିରେ ଖେଳିଲ, ମୁଁ ଦେଖିଲି ପୁରା।
ଓ, ଟିଭି ଦେଖିଲୁ?
ହୁଁ, ହାଇରେ ହାଇରେ ମୁଁ ହେଲିଣି କଟକ ସୁନ୍ଦରୀ।
ଖାଇଦିଅ, ଖାଇଦିଅ, ଖାଇଦିଅ। ତୁତିମା ବେଗେ ବେଗେ, ମୋ ଆନିସା ନାନୀ ବେଗେ।
ହୁଁ ହୁଁ
ମୋ ପିଲା ତ ଆଡେ ଖାଇକି ଏଇନା ମତେ ହରେଇ ଦବ। ଆଉ ମୋ ଆନିସାଟି ଯିଏ।
ଯଦି ହାରିବି ପନିଶମେଣ୍ଟ ନାହିଁ, ଆଉ ଯାହା ହେଲେ ହବ।
କିଛି ତିନି ଜଣ ଭିତରୁ ଯିଏ ହାରିବ ସେ ପାଇବ ପନିଶମେଣ୍ଟ। ତୁ କଣ, ମୁଁ କଣ?
ମୋ ମା ହାରିବ ତ ମୁଁ ଯଦି ତୁ ତ ମୋ ଯଦି ରହିଯିବୁ, ଯଦି କିଏ ଜିତୁଛି ଭିତରୁ ଦେଖିବା, ଯଦି ସେଇ ଜିତିଯିବ ତାହେଲେ ମତେ ପନିଶମେଣ୍ଟ ଦେବେ ଦି ଜଣ, ଦିଟା।
ଯାଅ, ଇଟିଲି ଯାହା ହବ। ଆଉ ଗୋଟେ ଖା, ମୁଁ ରଖଛି ରେ।
ଦେ ମତେ ଦେ, ମୁଁ ତ ଦେବି ପରା। ନେ ନେ ମା।
ତୋର କଥା ସରିନି ଇଟିଲି?
ମୋ ଇଟିଲି ପସନ୍ଦ ନାହିଁ।
ଆଉ ତୋର କଣ ପସନ୍ଦ ହେଲା କହିଲୁ?
ନାଇଁ ନାଇଁ, ଗୋଟେ ଇଟିଲି ନେଇଯାଅ।
ନା, କେହି ନେବେନି, କେହି ନେବେନି, କେହି ନେବେନି। ମୁଁ ଆନିକି ଖାଲି କାହିଁ ଅନଉଛି, ସେ ମତେ ପଲିସି ଗୋଟେ ଦେଇଦବ ବୋଲି।
ପାଇଲା ଆଜି ପନିଶମେଣ୍ଟଟା, ଆଉ ମୋର ଖାଲି ମିଠାଟା ରହିଲା ଆଉ।
ମୋର ମିଠା।
ତୋର ଏଇଠି।
ଏଇଠି ପୁଛି ଖାଇବ।
ହଁ ବା, ପୋଛିକି ଖାଉଛୁ, ତୁ ଖା। ମୋର ତ ନାହିଁ, ମତେ କହିଲୁ କି? ଏଇଟା ତୁତିକି କହୁଛି, ତାର କଣ ଲାଗିଛି କାଲେ? କାହିଁ ପୁଛୁଛୁ ବେକାରଟାରେ, ଖା। ତାର ସରିଗଲାଣି କି? ଅନା କେତେ ଗଦେଇଲାଣି ଲୋ ମା ଏଇଟା।
ଖା।
ଏଟା କଣ ଭାତ ତରକାରୀ କରିଦଉଛୁ?
ଏବେ କିଏ ଭିତରୁ ଜିତୁଛି ଆଉ।
ମୋର ସରିଗଲାଣି, ତୁତି ହାରିଲା।
ବଇଥ, ମୁଁ ପନିଶମେଣ୍ଟ ନେଇକି ଆସୁଛି, ବସ୍ତ, ବାଏ ବାଏ।
ନାତିନୀର ସଇଲା, ମୋର ସଇଲା, ମୋ ଝିଅର ପଛରେ ସଇଲା, ତାର ଏବେ ସଇଲା। କଣ କରିବ, ପିଲା ଲୋକଟା ଆସିକି ବସିଲା ଯେ।
ମାନେ ରଖନ୍ତୁ, ମୁଁ ଆଉ ଟିକେ କୁଆଡେ ଯିବେନି, ମୁଁ ପନିଶମେଣ୍ଟ ଟା ନେଇକି ଆସୁଛି।
କଣ ଆଉ ପନିଶମେଣ୍ଟ ଦବୁ ମ? ପଛରେ ତ ଟିକେ ନାଉଥିଲା, ଖାଇଲ।
ନାଇଁ ନାଇଁ ନାଇଁ, ବାଏ ବାଏ।
ଆରେ ଛୋଟିଆ ପିଲାଟା ଲୋ।
ନା ନା, ବାଏ ବାଏ, ବାଏ ବାଏ।
କାହାକୁ ଛାଡିବା ଲୋକ ନୁହଁ ଲୋ ମା ସିଏ।
ସାଙ୍ଗମାନେ, ମୁଁ ଆଇଲି ପନିଶମେଣ୍ଟ। ହଉ, ଦି ଜଣ ରହିବ।
ହଁ ମ, ଦି ଜଣ। ଅନଲ କେବଳ ଅଦା।
I ନିଅ, ଆଇସ୍ ନିଅ।
କଣ ପାଇଁ ବା, କଣ ପାଇଁ?
କଣ ପାଇଁ?
ଆଉ କୋଉ ଦିନଠୁ ବ, କୋଉ ଦିନଠୁ ମୁଁ କାହିଁ ପନିଶମେଣ୍ଟ ପାଇବି? କେତେ ଗେନ୍ଧିରିଆଣି ତ ଝିଅ ଦେଖୁଛୁ, ଏଡେ ଗେନ୍ଧିରିଆଣି ଝିଅ ଲୋ। ଅଦା ଦେଇଛି, ଅଦାଟାକୁ ଧରିକି ପଳା, ଆଜି ବାର ଅଛି।
ନାଇଁ।
ତୋ ମାମା ଆଜି ଚିକେନ ଫିକେନ କରିଦବ, ପକେଇଦବ ମସଲାରେ, ଗଲା କାମ ସଇଲା। ନାଇଁ ଯେ, ତୁ ଏମିତି ପନିଶମେଣ୍ଟ ଦେଇଛୁ, ତୁ କଣ କରିଛୁ? କ୍ୟାମେରା ସବୁ ଦେଖି, ସମସ୍ତେ ବସିକି ଦେଖିଛନ୍ତି। ତୁ ସିନା ଆମକୁ ପନିଶମେଣ୍ଟ ଦେଇଦେଲୁ, ସବୁ ସେମାନେ ଦେଖିଛନ୍ତି।
ହଉ ଥାଉ, ଏତିକି ଖ।
ନାଇଁ ନାଇଁ, ଥାଉ କଣ?
ଖାଇଲେ ଯେ ଖୁସି ହେବି।
ତୁ ଖା, ତୁ ହେଲେ ଖା, ଦି ଜଣ ଖା, ତାକୁ ତୁ ଦେଲୁ, ତୁ ଖା।
ପାଇଁ କଣ ପାଇଁ?
ଇଏ ଟିକେ ନାକୁ ଆମର ଅଦା ଖାଇଦେଲୁ। ହେ ମାଇ ପିଲା ନହେଲେ ତତେ ସହଜେ ଛାଡିବନି। ସିଏ ହଉଛି ସିଏ ହଉଛି ନାଲି ପିମ୍ପୁଡି।
ତୁ ବି ଖାଇବୁ।
କିଏ ମୁଁ କାଇଁ ଖାଇବି କିଲୋ?
ତୁ ବି ଖାଇବୁ, ତୁ ବି ଖାଇବୁ।
ହାତରେ କିଏ ଚାଲ, ମୁଁ କାଇଁ ଖାଇବି? ମୁଁ କି
ତୁ ବି ଖାଇବୁ। ମୁଁ ଜିତିଲି ମାନେ ତୁ ଖାଇବୁ। ଏ ଗେଣ୍ଡି ଚାଲିବନି।
ଝିଅ, ଧୋଇଦବା ଆଣିଲୋ, ମାଟି ଫାଟି ନାଗିଥିବ, ନହେଲେ ଦାନ୍ତ ସାରା କାଳୁ କାଳୁ ହବ। ଅଦାଟା ଦଉ ହଇରେ ଝିଅ, ଆମର ଏଡେ ଏଡେ ଅଦା ଆଣି ଚୋରି କିଲୋ।
ହୁଁ, ଲୋଭ ଲାଗୁଛି ନା କଣ ବା?
ଧ ଅଦା ଧ।
ତୋର ମୁହଁ ଟାଣ।
ଏଲ ଢଳିଗଲା ଲୋ, ଢଳିଗଲା ଲୋ ସବୁ।
ମାନେ ଢଳି ଆଉ ପଡିଗଲେ ବି ତମେ ପିତା ଖାଇବା ବାଧ୍ୟ।
ପଡିଯିବ ଲୋ। ସାଙ୍ଗମାନେ, ଆଣିଛି ତ, କିନ୍ତୁ ପନିଶମେଣ୍ଟଟା ପାଇବାର ଯୋଗ୍ୟ ସିଏ। ତମେ ସବୁ ଦେଖିଲ ତ, କୋଉଠୁ କଣ ଗୋଟେ ସେ ନିଜେ ଥୋଇଲା, କୋଉଠି ପକେଇଥିଲା, କଣ ପକେଇଥିଲା ଆପଣମାନେ ଜାଣିଥିବେ, କମେଣ୍ଟରେ ଲେଖିବେ। ତାକୁ ସେଇଭଳିଆ ଆମେ ପୁରା କଷ୍ଟିଆ ପନିଶମେଣ୍ଟ ଦବୁ।
ମୁଁ ତ ଆଉ ବସିବିନି, ମତେ
ସେ ଏମିତି କହୁଥିବ, ଏମିତି ବସିବ। ଏଇଠି ଆମେ ଖାଇଲୁ। ଖା ଲୋ ମା, ଖା ଖା, କରମୁ ଗାଦିରି ଖା ଲୋ। ମୁଁ ସିନା ଖାଇଦେଲି, ହେଲେ ସିଏ ଖାଇପାଇଲେ ସିନା।
ଢୁକିକି ଖାଇଦିଅ।
ଢୁକିକି ଖାଇଦେବି? ମୁଁ ଚୁବେଇ ଦେନି, ଢୁକିଲେ ମୋ ତଣ୍ଟିରେ ଗଳିବନି ଆଡେ।
ହଁ, ସବୁ ଠିକ ଦେଖିଲୁ।
ସେ ବଟିଆ ହଉଛି। ଜଣକ ନିମନ୍ତେ ଆଉ ଜଣକୁ ଶାସ୍ତି ଦିଆହଉଛି, ଏ ଭଗବାନ।
ପୋଡ଼ିଲାନି କିଛି।
ଆରେ ମାମା।
ବାପା ମାଲୋ।
ହୋ
ଲାଗିଗଲା ବା ତଣ୍ଟିରେ? ଏ ଭାଲୋ, ଆଖିରେ କେତେ ଭଲ ଭଲ ଆନିସା।
ମୁଁ ନିଜେ ବଟିଆ ଭଳିଆ ଖାଇବି।
ତୁ କାହିଁକି ଏମିତି ହଇରାଣ କରୁଛୁ ଲୋ ମା? ସାଙ୍ଗମାନେ।
ସାଙ୍ଗମାନେ, ଯଦି ଭଲ ଲାଗିଥିବ ଆମର ଭିଡିଓଟା, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିବାଟା ଭୁଲିବେନି।
ସାଙ୍ଗମାନେ, ତାହେଲେ ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସେ ଯୋଉ ପଲିସ ମଣ୍ଡା ଆମକୁ ଦେଇଛି, ସେଟା ଭଲରେ ଦେଖିକି ଦେବେ।
ହଉ।
ତାର ଯେମିତି ମନ ପଡେ, ଆଜି ନହେଲେ ସେ ମାସ ଗୋଟେ ବସିବ।